ବାରବାଟୀ କଟକ ବିଧାନସଭା ଆସନ ପାଇଁ ଉଭୟ କଂଗ୍ରେସ ଓ ବିଜେଡି ପ୍ରାର୍ଥୀ ଆରମ୍ଭ କରିଦେଇଛନ୍ତି ଜୋରଦାର ପ୍ରଚାର। ନାଁ ଘୋଷଣା ପରେ କଂଗ୍ରେସ ପ୍ରାର୍ଥୀ ସୋଫିଆ ଫିରଦୋସ ପ୍ରଥମ ରୋଡ୍ ଶୋ ମାଧ୍ୟମରେ କଟକ ସହରର 5ଟି ୱାର୍ଡ ବୁଲି ପ୍ରଚାର କରିଛନ୍ତି। ଅନ୍ୟପଟେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ବେହେରା ମାରାଥନ କାର୍ଯ୍ୟକ୍ରମରେ ବିଭିନ୍ନ ୱାର୍ଡର କର୍ମୀମାନଙ୍କୁ ନେଇ କରିଛନ୍ତି ବୈଠକ।
ନିର୍ବାଚନ ତାରିଖ ଯେତିକି ପାଖଉଛି, ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ପ୍ରଚାରକୁ ସେତେ ଜୋରଦାର କରିବାରେ ଲାଗିଛନ୍ତି। ଭିନ୍ନ ଭିନ୍ନ ତରିକାରେ ଭୋଟରଙ୍କ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି। କିଏ ରୋଡ୍ ଶୋ କରୁଛି ତ କିଏ କର୍ମୀ ସମ୍ମିଳନୀ କରୁଛି। ବାରବାଟୀ କଟକରେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ବିଧାୟକ ମହମ୍ମଦ ମୋକିମଙ୍କ ଝିଅ ସୋଫିଆ ଫିରଦୋସ। କଂଗ୍ରେସ ପକ୍ଷରୁ ନାଁ ଘୋଷଣା ହେବା ପରେ ରୋଡ୍ ଶୋ କରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସୋଫିଆ। 10 ନମ୍ବର ୱାର୍ଡରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି 5ଟି ୱାର୍ଡ ବୁଲିଛନ୍ତି। ପ୍ରତ୍ୟେକ ଗଳି ଓ ସାହି ବୁଲି ପ୍ରଚାର କରିଛନ୍ତି। ତାଙ୍କ ସହ ବିଧାୟକ ମହମ୍ମଦ ମୋକିମ ଓ ଅନ୍ୟ କଂଗ୍ରେସ କର୍ମୀମାନେ ସାମିଲ ହୋଇଥିଲେ। ମହମ୍ମଦ ମୋକିମଙ୍କର ଲୋକସମ୍ପର୍କ ଓ ନିର୍ବାଚନ ମଣ୍ଡଳୀରେ ହୋଇଥିବା ବିକାଶକୁ ଆଧାର କରି ଭୋଟରମାନଙ୍କ ପାଖକୁ ଯିବେ ବୋଲି ସୋଫିଆ କହିଛନ୍ତି।
ମୁଁ କହିପାରୁନି, ବହୁତ ସ୍ନେହ, ବହୁତ ଶ୍ରଦ୍ଧା ପାଇଛି। ଆପଣ ଦେଖୁଛନ୍ତି, ଯୋଉ ସାହିକୁ, ଯୋଉ ବସ୍ତିକୁ ଯାଉଛି, ସମସ୍ତେ ପଳେଇ ଆସୁଛନ୍ତି। ଏଇଟା ହିଁ ସଫିସିଏଣ୍ଟ ପ୍ରୁଫ୍ କି ବାପା ଯେଉଁଭଳି ଭାବରେ ଲୋକଙ୍କର ମନରେ ଜାଗା ବନେଇ ପାରିଛନ୍ତି, ଲୋକମାନେ ତାଙ୍କୁ ଏତେ ଭଲ ପାଉଛନ୍ତି ଆଣ୍ଡ ଆଶା ରଖିଛନ୍ତି କି ଆଗକୁ ବି ସେ ଆସିବେ ଆଣ୍ଡ ନିଶ୍ଚୟ କାର୍ଯ୍ୟକ୍ରମ ଜାରି ରହିବ। କଟକର ବହୁତ ଭଲ ଭାବରେ ଚାଲିବ। ଏମିତି ପ୍ରତ୍ୟେକ ସାହି, ପ୍ରତ୍ୟେକ ବସ୍ତିକୁ ଆମେ ଟଚ୍ କରିବୁ।
ଅନ୍ୟପଟେ ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ବେହେରା ମଧ୍ୟ ମାରାଥନ କର୍ମୀ ସମ୍ମିଳନୀ ଓ ଜନସମାବେଶ କରୁଛନ୍ତି। କଟକ ୱାଇଏମ୍ସିଏ ଓ ବିଜୁ ପଟ୍ଟନାୟକ ଛକଠାରେ ଥିବା ଖ୍ରୀଷ୍ଟିଆନ ପଡ଼ିଆରେ ସମ୍ମିଳନୀ କରି ଦଳୀୟ ସଂଗଠନକୁ ସୁଦୃଢ଼ କରିବା ସହ ଭୋଟରମାନଙ୍କ ନିକଟରେ ପହଞ୍ଚିଛନ୍ତି। ସେହିଭଳି ନବୀନ ପଟ୍ଟନାୟକଙ୍କର ବିକାଶ ଧାରାକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚିବୁ ବୋଲି କହିଛନ୍ତି ପ୍ରକାଶ ଚନ୍ଦ୍ର ବେହେରା।
ସେ ଛିଡ଼ା ହେଇଛନ୍ତି, ବହୁତ ଭଲ କଥା। ତାଙ୍କ ଦଳ ତାଙ୍କୁ ପ୍ରାର୍ଥୀ କରିଛି। ସେ ତାଙ୍କର ଯାହା ଏଜେଣ୍ଡା ଅଛି ସେ ତାକୁ ରଖିବେ। ଲୋକମାନେ ମଧ୍ୟ ବିଚାର କରିବେ ଯେ ବିଗତ ଦିନମାନଙ୍କରେ କେତେ ଡେଭଲପମେଣ୍ଟ ହେଇଥିଲା, ସେ ବାବଦରେ ଲୋକମାନେ ବିଚାର ରଖିବେ। କଟକବାସୀ ସବୁ ଜାଣିଛନ୍ତି, ସବୁ ବୁଝୁଛନ୍ତି, ସେମାନେ ତାଙ୍କ ଜବାବ ଦେବେ। ବାକି ତାଙ୍କର ଦଳ କଥା, ସେ ଆଭ୍ୟନ୍ତରୀଣ ମାମଲାରେ ମୁଁ ପଶିବାକୁ ଚାହୁଁନି।
2019 ନିର୍ବାଚନରେ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୋକିମଙ୍କୁ 50,244 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟଙ୍କୁ 48,101 ଖଣ୍ଡ ଓ ବିଜେପି ପ୍ରାର୍ଥୀ ସମୀର ଦେ ପାଇଥିଲେ 33,825 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୋକିମ 3,827 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। 1980 ମସିହାରେ କଂଗ୍ରେସ ପ୍ରାର୍ଥୀ ଶ୍ରୀକାନ୍ତ ପଣ୍ଡାଙ୍କ ପରେ ଦୀର୍ଘ 39 ବର୍ଷ ପରେ କଂଗ୍ରେସ ବାରବାଟୀ କଟକରେ ବିଜୟ ବାନା ଉଡ଼ାଇଥିଲା। ତେବେ ବିଜେଡି କଂଗ୍ରେସ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଥିବା ବେଳେ ଏଯାଏଁ ପ୍ରାର୍ଥୀ ଘୋଷଣା କରିନି ବିଜେପି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ ଓ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।